Agano bisi do isu duku ria kaji, isu ପରିସ୍ଥିତି ria kaji na abu Ho ସମାଜ ରେ ଜାନ ମାଇଅନ ନିଦ୍ରା ପିଙ୍ଗୁଆ ତିକିନ ଆବେନ ହାତୁ ଦୋବାୟନା ବିସ୍ତା ଆତୁ ଯଶପୁର ଏରିଆ ରେନି ନା ସବେନ ନ୍ୟୁଜ୍ କରେ ଆବୁ ନେଲେତାନ ଗିୟା। ନା କୁଇଅନ ମିଣ୍ଡ ସବେନ ଗଲତି ହବାବା ସମୟ ଇଦିକେତେ ଆବ ଏନ ଗଲତି ଆକିନ କିନ ଗଲତି ଇଦିକେତେ, କିନ୍ତୁ ଗଲତି ରୁ କାତନ ଏନା ସମୟ ରେ ଏମଦ ନାସା ଆପାତି ମିଣ୍ଡ ସମୟ ଟାଇମ୍ ଗିୟା, କିନ୍ତୁ ନିକା ଧୋକା ବଡ଼ା ଜୁବାୟନା। ଇସୁ ଦୁକୁରିଆ କାଜି ତିସିନା ମେଡିକାଲ ନେତା ବୁଜୁ କରି ତ ଏଟା ସମ୍ପର୍କ ତକୁ କୁଲି ଚିନା ଚିନା ସମସ୍ୟା ହୁଏନା ଆବେନ କାଜି ଚିଲିକେ ମୁସିଂ ଆବେନ ଘଟଣା को ହୁଏନା ଚିଲିକେ ତେ ଆବେନ କିଆ କିଆ। ଠିକ ଅଛି, ଆମ କାଜି ବେନ।
ସୋମବାର ଦିନ ସନ୍ଧ୍ୟା 7:30ରେ।
6ଟାରୁ।
ସେ 6ଟାରୁ ଆସିଥିଲା ଯେ 7:30ରେ ମୋତେ ନେଇକରି ଯାଇଛି ତାଙ୍କର ଘରକୁ ଜବରଦସ୍ତି। ଦୁଇ ଜଣ ଆସିଥିଲେ। ତାପରେ ନେଇକରି ଗଲା ତାଙ୍କର ଘରକୁ। ତାପରେ ସିଏ ମୋତେ ବାହାରେ ଠିଆ କରେଇ ଦେଇକରି ସିଏ ଆଗରେ ଘର ଭିତରକୁ ପଶିଲା। ତାପରେ ବାହାରେ କି ନେଇ ଠିଆ ହେଇଛ, ଘରକୁ ଆସ ବୋଲିଲା। ତାପରେ ମୁଇଁ ବି ପଶିଗଲି। ସେଇ ସମୟରେ ତାର ବାପା, ତାର ମା, ତାର ଭାଇ ଠେଙ୍ଗା ଧରିକରି ଆସିକରି ମାରିଛି।
ହଁ।
ତାପରେ
ଯେମିତି ଘର ଆଡ଼େ ପଶିଲା ସେତେବେଳେ
ହଁ, ଯେମିତି ପଶିଗଲି ସେମିତି ଗୋଡ଼ରେ ଆଗରେ ମାରିଲି, ଗୋଡ଼ ଗାଡ଼ିକିରି ପକେଇଦେଲି। କରିଦେଲି ଯେତେବେଳେ ସେମାନେ ଆହୁରି ପିଠ ଆଡ଼େ ମାରିଲେ। ପିଠ ଆଡ଼େ ମାରିଲେ ବେଳକୁ କରିଦେଲି। ଆଉ ଯେତେବେଳେ ମାରିତାନ ଘୁରି ପାରିଲିନି, କିଛି ନାହିଁ। ଯେତେବେଳେ ଘୁରତେ ଚେଷ୍ଟା କଲି, ସେତେବେଳେ ତାର ବାପା ଏଇ ଛାତି ଉପରେ ବସିଲା।
ଛାତିରେ?
ଛାତି ଉପରେ ବସିଲା।
ବେକ ଶୁଖିଲାନି।
ଯେତେବେଳେ ବସିଲା, ଏଇ ଏଟା ଏମିତି ଗୁଡ଼େଇ ନେଇଥିଲି, ସିଏ ମୋତେ ଫାଶୀ ଲଗେଇଦେଲା ଏଟା ଏମିତି। ତାପରେ ଆଉ କିଛି କରିପାରିଲି ନାହିଁ। ତାର ମା ପାଟିରେ ଝାଙ୍କି ଦେଇଥିଲା ଆଉ ଚୁଟିରେ ଧରିଥିଲା ଆଉ ତାର ବଡ଼ ଭାଇ ହେଲେ ଜୋର ସେତେବେଳେ ମାରୁଥିଲେ। ଆଉ ଗୋଟେ ଲୋକଟା ଯେତେବେଳେ ଆସିଲା, ସେତେବେଳେ ଫାଶୀଟା ଖୋଲିଦେଲେ ମୋତେ।
କବାଟ ବନ୍ଦ କରିକି ତୋତେ ପିଟିଲେ ନା?
କବାଟ ବନ୍ଦ କରିଦେଇଥିନି। ଗୋଟେ ଲୋକଟା ଯେମିତି ଜାଣିଲା, ଏ ତାଙ୍କର ଗାଁ ଲୋକଟା ସେମିତି ଆସିଲା।
କି ନା ସେ ଲୋକର ନାଁଟା?
କନ୍ଦର୍ପ।
ଏଁ?
କନ୍ଦର୍ପ ବାରିକ।
କନ୍ଦର୍ପ ବାରିକ।
ହଁ, ବାରିକ।
ସେଇ ଘର ପାଖରଟା କି?
ତାଙ୍କର ସାହି ଅଲଗା, ହେଲେ ସିଆଡ଼େ କାହିଁ ଯାଇଥିଲା ବୋଧେ।
ଓହୋ।
ଯେମିତି ଜାଣିଲେ ସେ ଆସିକିରି କି ହେଉଛି ଏଠି ବୋଲି ପଚାରିଦେଲା। ତାପରେ ତ ପଳା, କିଛି ହେଇତେ ନାହିଁ କହିଦେଲେ ତାକୁ। ତାପରେ ସିଏ ପଳେଇ ସାରିଲା ପରେ ମୋତେ ମାରିଲେ, ହେଲେ ବି ମାରିନି, ଛାଡ଼ିନି ନାହିଁ, ମାରି ମାରି ବାହାରକୁ ବାହାରେଇଲି। ତାପରେ ରାସ୍ତାରେ ମୋତେ ଠିଆ କରେଇଦେଲେ। ତାପରେ ତାର ବଡ଼ ଭାଇଟା କହିଲା, ମୁଇଁ ଗାଡ଼ିଟା ଆଣେ, ତାକୁ ଚେପେଇ ଦେବା ହେଲେ କେହି ଜାଣିପାରିବେନି କହିଲା, ଆକ୍ସିଡେଣ୍ଟ ହେଇଛି ବୋଲି ସମସ୍ତେ ଜାଣିବେ, ସେମିତି କହିଦେଲା। ଯେତେବେଳେ ତାର ବାପା ମା ପାଖେ ଆଡ଼କୁ ନେଇନି, ମୁଇଁ ସେତେବେଳେ